ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। କୌଣସି ପରିସ୍ଥିତିରେ ପ୍ରତ୍ୟାହାର ହେବନି ଅଗ୍ନିପଥ ସ୍କିମ୍। ତିନି ବାହିନୀର ମିଳିତ ପ୍ରେସମିଟ୍ରେ ଆଭିମୁଖ୍ୟ ସ୍ପଷ୍ଟ କଲେ ସେନା ବ୍ୟାପାର ବିଭାଗ ଅତିରିକ୍ତ ସଚିବ। କହିଲେ, ଫାଇଦା ଦେବ ଅଗ୍ନିପଥ, ହିଂସାକାଣ୍ଡରେ ସାମିଲ ଯୁବକଙ୍କ ପାଇଁ ସେନା ଦ୍ୱାର ବନ୍ଦ। ବଡ଼ ଅଘଟଣରୁ ବର୍ତ୍ତିଲା ପାଟନାରୁ ଦିଲ୍ଲୀ ଯାଉଥିବା ସ୍ପାଇସ୍ ଜେଟ୍ ବିମାନ। ଉଡ଼ାଣ ଭରୁ ଭରୁ ବାର୍ଡ ହିଟ୍ରୁ ଡେଣାରେ ଲାଗିଲା ନିଆଁ। ଏମର୍ଜେନ୍ସି ଲ୍ୟାଣ୍ଡିଂ ପରେ ସମସ୍ତ 200 ଯାତ୍ରୀ ସୁରକ୍ଷିତ। ପାଇଲଟ ମୋନିକା ଖାନ୍ନାଙ୍କ ଉପସ୍ଥିତ ବୁଦ୍ଧିକୁ ପ୍ରଶଂସା। ଆଉ କିଛି ଦିନରେ ମେଡିକାଲରୁ ଡିସଚାର୍ଜ ହେବ ରାହୁଲ। ହସ୍ପିଟାଲରୁ ଆସିଲା ଆହୁରି ଆଶ୍ୱସ୍ତି ଭରା ଚିତ୍ର। ମୋବାଇଲରେ କାର୍ଟୁନ ଦେଖୁଛି, ହସୁଛି, ଖେଳୁଛି ବୋରେଲରୁ ମୃତ୍ୟୁଜୟୀ ବାଳକ। ବଢୁଛି ବିଜେଡି ବିଧାୟକ ବିଜୟ ଶଙ୍କରଙ୍କ ଅଡୁଆ। ଠକେଇ, ପ୍ରତାରଣା ଓ ସେକ୍ସ ରାକେଟ ଚଳାଇବା ନେଇ ପ୍ରେମିକାଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ ସହ ତଦନ୍ତ ଆରମ୍ଭ କଲା ପୋଲିସ। ଅଭିଯୋଗକୁ ବିଧାୟକଙ୍କ ଖଣ୍ଡନ। ଏପଟେ ପ୍ରସଙ୍ଗକୁ ନେଇ ଘେରିଲେ ବିରୋଧୀ। ବଲାଙ୍ଗୀରରେ ଏମିତିକା ପାରିଲା ଆମ ପୋଲିସ। ଏଟିଏମ୍ରେ ଶୋଇଥିବା ମାନସିକ ରୋଗୀକୁ ଲୁଟେରା ସଜେଇ ପଠାଇଦେଲା ଜେଲ୍। 6 ମାସ କାଳ ପୁଅକୁ ନ ପାଇ ସୁଧି ସାରିଦେଲେ ପରିବାର। ଜେଲ୍ କର୍ତ୍ତୃପକ୍ଷଙ୍କ ସନ୍ଦେହରୁ ଖୋଲିଲା ଗୁମର, ମିଳିଲା ମୁକ୍ତି। 4 ଦିନ ଧରି ସମ୍ବଲପୁର ସାପଲହରା ପୋଖରୀରେ ଫସିଥିବା ହାତୀର ଜୀବନ ବଞ୍ଚାଇବାର ପ୍ରୟାସ। କୂଳକୁ ଆଣି ଚିକିତ୍ସାରେ ଲାଗିଛନ୍ତି ଓୟୁଏଟିର ଡାକ୍ତରୀ ଦଳ। ଚିକିତ୍ସାରେ ସହଯୋଗ କରୁଛି ସାତକୋଶିଆରୁ ଯାଇଥିବା ବିଶେଷଜ୍ଞ ଟିମ୍। ଏବଂ ବଲିଉଡରୁ ବ୍ରହ୍ମପୁର, ୟୁଟ୍ୟୁବରୁ ଭିଡିଓ ଦେଖି ଓଜନ କମାଇବାକୁ ବ୍ରହ୍ମପୁର ସୀମାଞ୍ଚଳ ଏକାଡେମୀରେ ଜଣାଶୁଣା ସଂଳାପ ଲେଖକ ବିପୁଲ କେ ରାୱଲ। କହିଲେ, 2 ସପ୍ତାହରେ କମିଛି 6 କିଲୋ ଓଜନ, ଦୈନିକ ଦୌଡୁଛି 8 କିଲୋମିଟର। ପ୍ରତ୍ୟାହାର ହେବନି ଅଗ୍ନିପଥ। ସେନାରେ ନିଯୁକ୍ତି ପାଇଁ ଘୋଷଣା ହୋଇଥିବା ଅଗ୍ନିପଥ ସ୍କିମ୍କୁ ବିରୋଧ କରି ସାରା ଦେଶରେ ହଙ୍ଗାମା ଚାଲିଥିବା ବେଳେ ଆଜି ଆନ୍ଦୋଳନକାରୀଙ୍କ ପ୍ରତି ନିଜର କଡ଼ା ଆଭିମୁଖ୍ୟ ପ୍ରକାଶ କରିଛି ପ୍ରତିରକ୍ଷା ମନ୍ତ୍ରାଳୟ। ହିଂସାକାଣ୍ଡରେ ସାମିଲ ଥିବା ଯୁବକଙ୍କୁ ସେନାରେ ଭର୍ତ୍ତି ହେବାର ସୁଯୋଗ ମିଳିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସେନା ବ୍ୟାପାର ବିଭାଗ ଅତିରିକ୍ତ ସଚିବ। ଏଥିସହ ଆଜି ସାମ୍ବାଦିକ ସମ୍ମିଳନୀରେ ତିନି ସେନା ପକ୍ଷରୁ ନିଯୁକ୍ତି ପ୍ରକ୍ରିୟା ସମୟସୂଚୀ ସମ୍ପର୍କରେ ମଧ୍ୟ ସୂଚାଇ ଦିଆଯାଇଛି।
ଅଗ୍ନିପଥ ବିରୋଧୀ ଆନ୍ଦୋଳନକାରୀଙ୍କୁ ସେନାର କଡ଼ା ଚେତାବନୀ। ଯୋଜନା ପ୍ରତ୍ୟାହାରର ତ ପ୍ରଶ୍ନ ଉଠୁନି, ବରଂ ଉପଦ୍ରବ ଓ ହିଂସାକାଣ୍ଡରେ ସାମିଲ ଯୁବକଙ୍କ ପାଇଁ ସବୁଦିନ ଲାଗି ବନ୍ଦ ହୋଇଯିବ ସେନାରେ ଭର୍ତ୍ତି ହେବାର ବାଟ। ଶୃଙ୍ଖଳା ଭାରତୀୟ ସେନାର ମୂଳଦୁଆ ହୋଇଥିବାରୁ ହିଂସା ଓ ଉପଦ୍ରବକାରୀଙ୍କ ପାଇଁ ସେଠାରେ କୌଣସି ସ୍ଥାନ ନାହିଁ ବୋଲି କଡ଼ା ଶବ୍ଦରେ କହିଛନ୍ତି ସେନା ବ୍ୟାପାର ବିଭାଗର ଅତିରିକ୍ତ ସଚିବ ଲେଫ୍ଟନାଣ୍ଟ ଜେନେରାଲ ଅନିଲ ପୁରୀ। ଅଗ୍ନିବୀର ନିଯୁକ୍ତି ପୂର୍ବରୁ ପ୍ରାର୍ଥୀମାନଙ୍କୁ ଲିଖିତ ଆକାରରେ ସତ୍ୟପାଠ ଦାଖଲ କରିବାକୁ ପଡ଼ିବ ଯେ ସେମାନେ ଆନ୍ଦୋଳନ ବା ହିଂସାରେ ସାମିଲ ନଥିଲେ। କେବଳ ଏତିକି ନୁହେଁ, ସେନାରେ ଅଗ୍ନିବୀରଙ୍କ ଭର୍ତ୍ତି ପୂର୍ବରୁ ପୋଲିସ କ୍ଲିୟରାନ୍ସ ମଧ୍ୟ ନିହାତି ଆବଶ୍ୟକ। ସେମାନଙ୍କ ନାଁରେ ଏଫଆଇଆର୍ ହୋଇଥିଲେ ସେମାନେ ସେନାରେ ଯୋଗ ଦେଇପାରିବେ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ତେଣୁ ଏସବୁରେ ସମୟ ନଷ୍ଟ ନ କରି ସେନାରେ ସାମିଲ ହେବାକୁ ନିଜ ପ୍ରସ୍ତୁତି ଉପରେ ଧ୍ୟାନ ଦେବାକୁ ସେ ଯୁବବର୍ଗଙ୍କୁ ଆହ୍ୱାନ ଦେଇଛନ୍ତି। ଏଥିସହ ଲେଫ୍ଟନାଣ୍ଟ ଜେନେରାଲ ଅନିଲ ପୁରୀ ସୂଚନା ଦେଇଛନ୍ତି ଯେ ଅଗ୍ନିପଥ ସ୍କିମ୍ ଏବେକାର ଯୋଜନା ନୁହେଁ। 1989ରୁ ସେନାରେ ଏଭଳି ଅନେକ ସଂସ୍କାର କଥା ଯୋଜନା ରହିଛି ଏବଂ କ୍ରମାଗତ ଭାବରେ ଏହାକୁ ଲାଗୁ କରାଯାଉଛି। ଅଗ୍ନିବୀରଙ୍କୁ ଚାକିରି ବେଳେ ଓ ଚାକିରି ପରେ ମିଳିବାକୁ ଥିବା ଆର୍ଥିକ ଓ ଦକ୍ଷତାଗତ ସୁବିଧା ସମ୍ପର୍କରେ ସୂଚନା ଦେବା ସହିତ ନିକଟ ଭବିଷ୍ୟତରେ ନିଯୁକ୍ତି ସଂଖ୍ୟା 1,25,000କୁ ବଢ଼ିବ ବୋଲି ସେ କହିଛନ୍ତି। କୌଣସି ସ୍ଥିତିରେ ସେମାନଙ୍କୁ ସେନାରେ ନ୍ୟୁନ ଭାବରେ ବିଚାର କରାଯିବ ନାହିଁ।
भारतीय सेना की फाउंडेशन है discipline. No space, no space for no arson. जो हमारे साथ अग्निवीर स्कीम में जुड़ना चाहता है वो अपना सर्टिफिकेट देगा, प्लेज करेगा कि उसने ना तो किसी प्रोटेस्ट में हिस्सा लिया है, ना ही किसी तोड़फोड़ में हिस्सा लिया है। ये प्रावधान करा गया है। एंड आप सबको मालूम है, आजकल कहीं पे भी फोटो खिंचेगी और वो आधार कार्ड के साथ जुड़ेगी, पुलिस वेरिफिकेशन is 100%। कोई नहीं आ सकता फौज में विदाउट पुलिस वेरिफिकेशन।
ତିନି ସେନାରେ ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ ଅଗ୍ନିବୀରଙ୍କ ନିଯୁକ୍ତି ପ୍ରକ୍ରିୟା। ଆର୍ମି ପାଇଁ ଜୁଲାଇ 1ରେ ବିଜ୍ଞପ୍ତି ପ୍ରକାଶ ପାଇବ। ଏହାପରେ ଜଏନ୍ ଇଣ୍ଡିଆନ୍ ଆର୍ମି ୱେବସାଇଟ୍ରେ ଆବେଦନ ଓ ପଞ୍ଜୀକରଣ ହୋଇପାରିବ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ସ୍ଥଳସେନା ଆଡଜୁଟାଣ୍ଟ ଜେନେରାଲ ସୂଚନା ଦେଇଛନ୍ତି। ଏହାପରେ ଅଗଷ୍ଟ ପ୍ରଥମାର୍ଦ୍ଧରୁ ନଭେମ୍ବର ଭିତରେ ସାରା ଦେଶରେ 83ଟି ରାଲି ହେବ।
ଏବଂ ଡିସେମ୍ବର ଓ ଆସନ୍ତା ଫେବୃଆରୀରେ ଦୁଇଟି ବ୍ୟାଚ୍ ଅଗ୍ନିବୀର ସେନାରେ ଯୋଗଦେବେ ବୋଲି ସେ କହିଛନ୍ତି। ବାୟୁସେନା ଏୟାର ଅଫିସର ଇନଚାର୍ଜ ପର୍ସନେଲ ଜଣାଇଛନ୍ତି ଯେ ଏୟାରଫୋର୍ସରେ ଜୁନ୍ 24ରୁ ଅଗ୍ନିବୀରଙ୍କ ପାଇଁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହେବ। ଜୁଲାଇ 24ରେ ପରୀକ୍ଷା ଏବଂ ଡିସେମ୍ବର 30ରୁ ଟ୍ରେନିଂ ଆରମ୍ଭ ହେବ। ନୌସେନା ଚିଫ୍ ଅଫ୍ ପର୍ସନେଲ କହିଛନ୍ତି, ଜୁନ୍ 25 ଭିତରେ ବିଜ୍ଞପ୍ତି ପ୍ରକାଶ ପାଇବ। ନଭେମ୍ବର 21ରେ ପ୍ରଥମ ବ୍ୟାଚ୍ ଅଗ୍ନିବୀର ଆଇଏନ୍ଏସ୍ ଚିଲିକାରେ ଟ୍ରେନିଂ ଆରମ୍ଭ କରିବେ। ଉଭୟ ପୁରୁଷ ଓ ମହିଳା ଅଗ୍ନିବୀର ଏଥିରେ ଯୋଗ ଦେଇପାରିବେ।
पहला रैलीज होते हैं, फिजिकल टेस्ट एंड मेडिकल, उसके बाद हमारा जो एंट्रेंस एग्जाम होता है and then we send for a call up as per the merit. 83 rallies होना है all across the country. All states are going to be covered and we will endeavor to touch every last village in the country.
Registration की प्रक्रिया 24 जून से शुरू हो जाएगी। ये एक ऑनलाइन सिस्टम है जो हमारा well established star examination system है, उसी के तहत ये नोटिफिकेशन और रजिस्ट्रेशन चालू होगी। दिसंबर के अंत तक हम पहले बैच अग्निवीर को एनरोल कर लेंगे और 30 दिसंबर से पहले बैच की ट्रेनिंग शुरू हो जाएगी।
21 नवंबर को हमारा फर्स्ट अग्निवीर हमारी जो बेसिक ट्रेनिंग इंस्टीट्यूशन है आईएनएस चिल्का उड़ीसा में, वहां पर रिपोर्ट करना शुरू कर देगा। विमेन अग्निवीर भी हम लोग ले रहे हैं और उसके लिए अपनी जो हमारी ट्रेनिंग करिकुलम है, जो इंफ्रास्ट्रक्चर जो भी मॉडिफिकेशन करना है, वो काम ऑलरेडी शुरू हो चुका है। तो मैं 21 नवंबर का वेट करता हूं और मुझे आशा है कि both male and female Agniveers will report at INS Chilka.
ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ଦ୍ୱିତୀୟ ଥର ପାଇଁ ତିନି ସେନା ମୁଖ୍ୟଙ୍କୁ ଭେଟି ଅଗ୍ନିପଥ ସ୍କିମ୍ର ସମୀକ୍ଷା କରିଛନ୍ତି। ତେଣେ ଆଜି ଅଗ୍ନିପଥ ସ୍କିମ୍ ବିରୋଧରେ ଆଶାୟୀଙ୍କର ସେଭଳି ବିଶେଷ ଆନ୍ଦୋଳନ ବା ହିଂସାକାଣ୍ଡ ଦେଖିବାକୁ ମିଳିନାହିଁ। ବ୍ୟୁରୋ ରିପୋର୍ଟ, ଓଟିଭି।
ଅଗ୍ନିବୀରଙ୍କୁ ବାୟୁସେନାରେ ମିଳିବ କେଉଁ ସବୁ ସୁବିଧା ସୁଯୋଗ, ମାସିକ ବେତନଠୁ ଆରମ୍ଭ କରି ବୀମା ଯାଏଁ ସମସ୍ତ ବ୍ୟବସ୍ଥା ସମ୍ପର୍କରେ ଗୋଟି ଗୋଟି କରି ତଥ୍ୟ ରଖିଛି ଭାରତୀୟ ବାୟୁସେନା। ଅଗ୍ନିପଥ ଯୋଜନାରେ ନିଯୁକ୍ତି ମିଳିବା ପରେ ଅଗ୍ନିବୀରଙ୍କୁ କୋଟିଏ ଟଙ୍କାର ସୁବିଧା ସୁଯୋଗ ମିଳିବ। ଚାକିରିରେ ପ୍ରାଣ ହରାଇଲେ ପରିବାରକୁ କୋଟିଏ ଟଙ୍କାରୁ ଅଧିକ ମିଳିବ। ସେନାରେ କାର୍ଯ୍ୟ କରୁଥିବା ବେଳେ ଯଦି ଅଗ୍ନିବୀରଙ୍କ ପ୍ରାଣ ଯାଏ, ତେବେ 48 ଲକ୍ଷ ଟଙ୍କାର ବୀମା, 44 ଲକ୍ଷ ଏକ୍ସଗ୍ରାସିଆ, ସେବାନିଧି ବ୍ୟବସ୍ଥାରେ ଅନୁକମ୍ପା ରାଶି ମିଳିବ। ସେହିପରି ଡ୍ୟୁଟିରେ ନଥାଇ ପ୍ରାଣ ଗଲେ ବି ଅଗ୍ନିବୀରଙ୍କ ପରିବାରକୁ 48 ଲକ୍ଷର ବୀମା ସହ ସେବାନିଧି ବ୍ୟବସ୍ଥାରେ ସହାୟତା ପ୍ରଦାନ କରାଯିବ। ଡ୍ୟୁଟି ସମୟରେ ବିକଳାଙ୍ଗ ହେଲେ ବଳକା ଥିବା କାର୍ଯ୍ୟ ଦିବସର ସମ୍ପୂର୍ଣ୍ଣ ଦରମା ସହ ଅନୁକମ୍ପା ରାଶି ପ୍ରଦାନ କରାଯିବ। ବାୟୁସେନାରେ ଅଗ୍ନିବୀରଙ୍କୁ ବାର୍ଷିକ 30 ଦିନର ଛୁଟି ସହ ସ୍ୱତନ୍ତ୍ର ମେଡିକାଲ ଲିଭ୍ ବ୍ୟବସ୍ଥା ମଧ୍ୟ ରହିଛି। ପ୍ରଥମ ବର୍ଷ ଅଗ୍ନିବୀରଙ୍କ ମାସିକ ଦରମା 30,000 ଟଙ୍କା ରହିବ। ଏହାପରେ ପ୍ରତିବର୍ଷ ଏହା ବଢ଼ି ଶେଷ ବର୍ଷ ଅର୍ଥାତ୍ ଚତୁର୍ଥ ବର୍ଷରେ ଦିଆଯିବ 40,000 ଟଙ୍କା ମାସିକ ବେତନ। ଚାକିରି ସରିବା ପରେ ସମ୍ମାନ ନିଧି ପ୍ୟାକେଜରେ 10 ଲକ୍ଷ ଟଙ୍କାରୁ ଅଧିକ ପ୍ୟାକେଜ ମିଳିବ। ଟେକ୍ଅଫ୍ କରୁ କରୁ ବାଡ୍ ହିଟ୍, ପୁଣି ଡେଣାରେ ନିଆଁ। ଏହା ସତ୍ତ୍ୱେ ପାଟନା ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ସୁରକ୍ଷିତ ଭାବେ ଅବତରଣ କରିବାରେ ସଫଳ ହୋଇଛି ପାଟନାରୁ ଦିଲ୍ଲୀ ଯାତ୍ରା କରିବାକୁ ଥିବା ସ୍ପାଇସଜେଟ୍ର ବିମାନ। ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ପାଇଁ ଟଳି ଯାଇଛି ବଡ଼ ବିପତ୍ତି। ବଞ୍ଚିଯାଇଛି ପାଇଲଟ ଓ କ୍ରୁ ମେମ୍ବରଙ୍କ ସହ 200 ଯାତ୍ରୀଙ୍କ ଜୀବନ। ଦେଖନ୍ତୁ ଏ ରିପୋର୍ଟ।
ପୁଣି ବାର୍ଡ ହିଟ୍ ଆତଙ୍କ। ଉଡ଼ାଣ ଭରୁ ଭରୁ ବିମାନରେ ନିଆଁ। ଇଏ ଜରୁରୀ ଅବତରଣ ବେଳର ସେହି ଛାତିଥରା ଚିତ୍ର। ପୁରା ବିମାନ ବନ୍ଦରରେ ନିଶ୍ୱାସ ଅଟକିଗଲା ଭଳି ସ୍ଥିତି। ଅନୁଭବ କରନ୍ତୁ ତ ସେତେବେଳେ ବିମାନରେ ଥିବା 200 ଯାତ୍ରୀଙ୍କ କଥା। ହେଲେ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ପାଇଁ ଇଏ ସେହି ଆଶ୍ୱସ୍ତିର ଲ୍ୟାଣ୍ଡିଂ। ଅନ୍ତ ଭଲା ତ ସବ୍ ଭଲା। ଆଉ ଶୁଣନ୍ତୁ ମଝି ଆକାଶରୁ ବଡ଼ ଅଘଟଣର ଅନୁଭବ ଧରି ଫେରିଥିବା ଛାତ୍ରୀଙ୍କ ଅନୁଭୂତି।
पता ऐसे चला क्योंकि कुछ लोग बहुत पैनिक कर गए थे, वो लोग चिल्लाने लग गए थे कि स्पार्क्स हो रहे हैं, फायर हो रहे हैं, तो ऐसे पता चला। हमें पहले विश्वास नहीं हुआ था कि सच में कुछ है। मुझे लगा शायद लोग ऐसे ही थोड़ा सा घबरा गए हैं, लेकिन फिर जब अनाउंसमेंट हुई कि हम लोग अभी रिटर्न कर रहे हैं, तब लगा कि हाँ, सच में।
हमें उस टाइम पे कोई इन्फॉर्मेशन नहीं दिया गया। लैंडिंग के टाइम पे मतलब उस टाइम बोला गया प्लेन वापस जा रहा है एंड लैंडिंग भी प्रॉपर नहीं हुई थी, लैंडिंग भी काफी टर्बुलेंट लैंडिंग थी।
ପୁରା ଘଟଣାଟି ଏମିତି। ସମୟ ଠିକ୍ 12:10ରେ ପାଟନା ସ୍ଥିତ ଜୟପ୍ରକାଶ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ପାଇଲଟ ଓ କ୍ୟାବିନ୍ କ୍ରୁଙ୍କୁ ମିଶାଇ 200 ଯାତ୍ରୀଙ୍କୁ ଧରି ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିଥିଲା ସ୍ପାଇସ୍ ଜେଟ୍ର ବିମାନ ବୋଇଂ 737। ହେଲେ ଟେକ୍ ଅଫ୍ର ମାତ୍ର କେଇ ମିନିଟ୍ ଭିତରେ ବିମାନର ବାମ ଡେଣାରେ ବାର୍ଡ ହିଟ୍ କାରଣରୁ ନିଆଁ ଲାଗିଯାଇଥିଲା। ତେବେ ନିର୍ଦ୍ଦିଷ୍ଟ ଭାବେ ବିମାନର କ'ଣ କ୍ଷତି ଘଟିଛି ଜାଣିନପାରିବି କିଛି ଗୋଟେ ବଡ଼ ସମସ୍ୟା ଅନୁଭବ କରି ତୁରନ୍ତ ଏଟିସିକୁ ସହାୟତା ପାଇଁ ପାନ୍ ପାନ୍ର କଲ୍ ଦେଇ ମଝି ଆକାଶରୁ ପୁଣି ପାଟନା ଲେଉଟି ଆସିବାର ନିଷ୍ପତ୍ତି ନେଇଥିଲେ ବିମାନର ଏହି ଅଭିଜ୍ଞ ପାଇଲଟ କ୍ୟାପ୍ଟେନ୍ ମୋନିକା ଖାନ୍ନା। ଏହି ସମୟରେ ବିମାନର କ୍ଷତିଗ୍ରସ୍ତ ଗୋଟିଏ ଇଞ୍ଜିନକୁ ବନ୍ଦ କରିଦିଆଗଲା ଏବଂ ସିଙ୍ଗଲ ଇଞ୍ଜିନରେ ସୁରକ୍ଷିତ ଭାବେ ଜରୁରୀ ଅବତରଣ କଲା ବିମାନ।
ड्यूरिंग the take off इन्होंने सस्पेक्ट किया कि बर्ड हिट हुई है, लेकिन कॉकपिट में कोई इंडिकेशंस नहीं थे, यानी कि कोई abnormal indications of engine parameters, nothing. जो सस्पेक्ट इंजन था, नंबर 1 इंजन, उसको शट डाउन किया as per procedure and then they landed back at Patna. तो क्योंकि इनके साथ बर्ड हिट हुआ था तो इन्होंने करेक्टली पैन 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 की कॉल दे दी।
ୟା ଭିତରେ ବିମାନର ଡେଣାରୁ ନିଆଁ ଓ ଧୂଆଁ ଆସୁଥିବା ଦେଖି କିଛି ଲୋକ ପୋଲିସକୁ ଖବର ଦେବା ପରେ ପୋଲିସ ମଧ୍ୟ ତୁରନ୍ତ ଏନେଇ ଏୟାରପୋର୍ଟ ଅଥରିଟିକୁ ଜଣାଇ ଦେଇଥିଲା।
स्पाइस जेट का फ्लाइट था, दिल्ली की तरफ जा रहा था। जैसे ही उड़ा है स्पाइस जेट तो लोगों ने देखा है और एयरपोर्ट अथॉरिटीज नोट किया कि एक विंग से उसकी आग लगी हुई थी, आग छोड़ रहा था। तो एयरपोर्ट इमरजेंसी लैंडिंग में सेफली लैंड कर गया है।
We will get to know after the investigation as to what happened in the incident. Absolutely, sir. Absolutely. So it was, whatever it is, it is a matter of investigation. We will get to know after the investigation as to what happened in the incident.
ତେବେ ଦୁର୍ଘଟଣାଗ୍ରସ୍ତ ବିମାନକୁ ସୁରକ୍ଷିତ ଲ୍ୟାଣ୍ଡିଂ କରାଇ 200 ଯାତ୍ରୀଙ୍କ ଜୀବନ ବଞ୍ଚାଇଥିବା ପାଇଲଟ କ୍ୟାପ୍ଟେନ୍ ମୋନିକା ଖାନ୍ନାଙ୍କ ଉପସ୍ଥିତ ବୁଦ୍ଧି ଓ ତତ୍କାଳ ପଦକ୍ଷେପକୁ ନେଇ ସାରା ଦେଶରେ ଚର୍ଚ୍ଚା। ଡିଜିସିଏ ଏବେ ଦୁର୍ଘଟଣାର ତଦନ୍ତ କରୁଥିଲା ବେଳେ କମ୍ପାନୀ ପକ୍ଷରୁ ଡିଜିସିଏକୁ ଡିଜିଟାଲ ଫ୍ଲାଇଟ୍ ଡାଟା ରେକର୍ଡର ଓ କକପିଟ୍ ଭଏସ୍ ରେକର୍ଡର ପଠାଇ ଦିଆଯାଇଛି। Bureau report, ଓଟିଭି।
ଦିଲ୍ଲୀ ପ୍ରଗତି ମଇଦାନ ଅଞ୍ଚଳରେ କମିବ ଟ୍ରାଫିକ୍ ଭିଡ଼, ସମୟ ବଞ୍ଚିବ, ପେଟ୍ରୋଲ ଖର୍ଚ୍ଚ ବି କମିବ। ଦିଲ୍ଲୀର ପ୍ରଗତି ମଇଦାନ ଇଣ୍ଟିଗ୍ରେଟେଡ୍ ଟ୍ରାନଜିଟ୍ କରିଡର ପ୍ରକଳ୍ପର ଆଜି ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
उसके चलते प्रधानमंत्री नरेंद्र मोदी अब इसका उद्घाटन करते हुए सीधी तस्वीरें प्रगति मैदान दिल्ली से हम आपको दिखा रहे हैं।
ପ୍ରକଳ୍ପରେ ଖର୍ଚ୍ଚ ହୋଇଛି 920 କୋଟି ଟଙ୍କା। ଏହି ପ୍ରକଳ୍ପ ଦ୍ୱାରା ପ୍ରଗତି ମଇଦାନର ପ୍ରଦର୍ଶନୀ ଓ କନଭେନସନ ସେଣ୍ଟରକୁ ସହଜରେ ଯିବା ଆସିବା କରିହେବ।
इंटीग्रेटेड ट्रांजिट केंद्र सरकार द्वारा वित्त पोषित है। ये सुरंग अग्नि जो लोग यहाँ पर जब इस जैसा कि आपने बताया कि वो भी काफी तेजी से वहां पर काम करेगा।
କରିଡରର ମୁଖ୍ୟ ଟନେଲ ରିଙ୍ଗ ରୋଡକୁ ପ୍ରଗତି ମଇଦାନ ଦେଇ ପୁରାନା କିଲ୍ଲା ରୋଡ ଜରିଆରେ ଇଣ୍ଡିଆ ଗେଟ୍କୁ ସଂଯୋଗ କରିବ।
हाई टेक्नोलॉजी यहाँ पर पूरी तरह से नजर आ रही है, कलाकृतियां यहाँ पर नजर आ रही हैं।
ଫଳରେ ଏହି ଅଞ୍ଚଳରେ ଗମନାଗମନରେ ଅନେକ ସୁଧାର ଆସିବ।
और क्या क्या खास बनाता है इस पूरी टनल को?
ସମୟ ବଞ୍ଚିବା ସହିତ ଖର୍ଚ୍ଚ ମଧ୍ୟ କମିବ। ଆଗରୁ ଏହି ରାସ୍ତାରେ ପ୍ରବଳ ଟ୍ରାଫିକ୍ ଜାମ୍ ହେଉଥିଲା।
सौरभ, आपने ड्रेनेज सिस्टम की बात करी तो अक्सर आपने देखा होगा कि जो अंडर ब्रिज होते हैं रेलवे के खास तौर से, तो पानी।
ବର୍ତ୍ତମାନ ଏହି କରିଡର ହେବା ଦ୍ୱାରା ଟ୍ରାଫିକ୍ ସମସ୍ୟା ବହୁ ମାତ୍ରାରେ କମିବ। ପ୍ରଗତି ମଇଦାନ କରିଡର ପ୍ରକଳ୍ପରେ ବିଳମ୍ବ ପାଇଁ ମୋଦି ପୂର୍ବ ସରକାର ଓ ପ୍ରଶାସନକୁ କଟାକ୍ଷ କରିବାକୁ ଭୁଲି ନାହାନ୍ତି। ଏଥିସହ ପ୍ରଧାନମନ୍ତ୍ରୀ କହିଛନ୍ତି, ଦିଲ୍ଲୀର ରୂପ ବଦଳାଉଛନ୍ତି କେନ୍ଦ୍ର ସରକାର, ଦିଲ୍ଲୀକୁ ଆହୁରି ସୁନ୍ଦର ଏବଂ ଅତ୍ୟାଧୁନିକ କରାଯାଉଛି।
रिमोट का बटन दबाकर।
भारत को सरसरी नजर से अगर समझना है, उसकी विविधताओं को, उसके उमंग उत्साह की पलों को पाना हो, तो ये टनल की यात्रा करके कोई आएगा, वो विदेशी होगा तो भी वो महसूस करेगा, अच्छा नागालैंड ऐसा है, केरल ऐसा है, जम्मू कश्मीर ऐसा है। यानी इतनी विविधताओं से भरी हुआ वो आर्ट वर्क है और वो भी हाथों से तैयार किया हुआ काम है।
କେମିତି ଅଛି ଛତିଶଗଡ଼ର ସେହି ମୃତ୍ୟୁଞ୍ଜୟୀ ବାଳକ ରାହୁଲ ସାହୁ? ଚିକିତ୍ସାଧୀନ ଅବସ୍ଥାରେ ଥିବା ରାହୁଲର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି? ଏବେ ସମସ୍ତଙ୍କ ମନରେ ଥିବ ଏଭଳି ନାନା ପ୍ରଶ୍ନ। ଆମେ ଏମିତି ଏକ ଭିଡିଓ ଦେଖାଉଛୁ ଯାହା ଦେଖି ଆପଣ ଆଶ୍ୱସ୍ତ ହେବେ। ଦେଖନ୍ତୁ ସେଇ ଭାଇରାଲ ଭିଡିଓ। ବୋରୱେଲ ଗାତରୁ ବାହାରି ହସ୍ପିଟାଲରେ ଚିକିତ୍ସାଧୀନ ଥିବା ରାହୁଲ ଏବେ ସୁସ୍ଥ ହେବାରେ ଲାଗିଛି। ହସୁଛି, ଖେଳୁଛି, ମୋବାଇଲ ଭିଡିଓ ଦେଖି ଖୁସି ବି ହେଉଛି। ଏ ହେଉଛି ମେଡିକାଲ ଭିତରେ ଥିବା ରାହୁଲର ଭିଡିଓ। ମେଡିକାଲରେ ଭର୍ତ୍ତି ହେବାର ଏହା ମଧ୍ୟରେ 5 ଦିନ ବିତିଗଲାଣି। ବର୍ତ୍ତମାନ ସେ ସୁସ୍ଥ ହେଉଛି। ଜେନେରାଲ ୱାର୍ଡରେ ଚିକିତ୍ସା ଚାଲିଛି। ଆଉ କିଛି ଦିନ ମଧ୍ୟରେ ଡିସଚାର୍ଜ ହେବ ବୋଲି ସୂଚନା ରହିଛି।
ତିର୍ତ୍ତୋଲର ବିଜେଡି ବିଧାୟକ ବିଜୟ ଶଙ୍କରଙ୍କ ପାଇଁ ବଢୁଛି ଅଡୁଆ। ତାଙ୍କ ପ୍ରେମିକା ଠକେଇ, ପ୍ରତାରଣା ଓ ସେକ୍ସ ରାକେଟ୍ ଚଳାଇବା ଭଳି ସଙ୍ଗୀନ ଅଭିଯୋଗ ଆଣି ଥାନାରେ ଏଫଆଇଆର୍ ଦେଇଥିଲେ। ପୋଲିସ ଏହାକୁ ଗ୍ରହଣ କରି ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଛି। ତେବେ ବିଜୟ ଶଙ୍କର ତାଙ୍କ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେପଟେ ଜଣେ ବିଧାୟକଙ୍କ ଏଭଳି ଆଚରଣକୁ ବିରୋଧୀ ନିନ୍ଦା କରିବା ସହ ଆଗାମୀ ବିଧାନସଭା ଅଧିବେଶନରେ ଏହି ପ୍ରସଙ୍ଗ ଉଠାଇବେ ବୋଲି କହିଛନ୍ତି। ବିଜେଡି କହିଛି ଏହା ବିଧାୟକଙ୍କ ବ୍ୟକ୍ତିଗତ ମାମଲା। ପ୍ରେମିକାକୁ ପ୍ରତାରଣା ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି ବିଜେଡିର ଯୁବ ବିଧାୟକ ବିଜୟ ଶଙ୍କର ଦାସ। ଠକେଇ, ପ୍ରତାରଣା ଓ ସେକ୍ସ ରାକେଟ୍ ଚଳାଇବା ଭଳି ସଙ୍ଗୀନ ଅଭିଯୋଗ ଆସିଛି ବିଧାୟକଙ୍କ ନାଁରେ। ବିଜୟ ଶଙ୍କରଙ୍କ ନାଁରେ ପ୍ରେମିକା ସୋମାଲିକା ଦାସ ଜଗତସିଂହପୁର ଥାନାରେ ଏତଲା ଦେବା ପରେ ତାଙ୍କୁ ଘେରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ବିଧାୟକ ବିଜୟ ଶଙ୍କରଙ୍କ ଏଭଳି ଆଚରଣକୁ ଉଭୟ ବିଜେପି ଓ କଂଗ୍ରେସ ଦୃଢ଼ ନିନ୍ଦା କରିଛନ୍ତି। ଜଣେ ଜନପ୍ରତିନିଧି ହୋଇ ଏଭଳି କରିବା ଅନୁଚିତ। ଏହି ଘଟଣାକୁ ନେଇ ନିରପେକ୍ଷ ତଦନ୍ତ କରିବାକୁ ଦାବି କରିଛନ୍ତି ବିଜେପି ଓ କଂଗ୍ରେସ। ଆଉ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ବିରୋଧୀ। ବିଜେପିର ଅଭିଯୋଗ, ବିଜେଡି ସବୁବେଳେ ତାଙ୍କ ଦଳର ବିଧାୟକଙ୍କ ଦୋଷକୁ ଘଣ୍ଟ ଘୋଡ଼ାଇଥାଏ। ତେବେ ଏ କ୍ଷେତ୍ରରେ ଘଣ୍ଟ ଘୋଡ଼ାଇବା କାମ କରା ନଯାଉ ବୋଲି ବିଜେପି ଦାବି କରିଛି। ଆଗକୁ ବିଧାନସଭା ଥିବାରୁ ଏହି ପ୍ରସଙ୍ଗ ଉଠିବ ବୋଲି ବିରୋଧୀ କହିଛନ୍ତି। ବିଜେଡି କହିଛି ଏହା ବିଜୟ ଶଙ୍କରଙ୍କ ବ୍ୟକ୍ତିଗତ ମାମଲା।
ତାଙ୍କ ଦଳର ନେତା ମନ୍ତ୍ରୀ କେହି ବି କୌଣସି କଥାରେ ସମ୍ପୃକ୍ତ ଥିଲେ ତାକୁ ଘଣ୍ଟ ଘୋଡ଼େଇ ଘୋଡ଼େଇ ଚାଲନ୍ତି। ଅନ୍ତତଃ ଯେହେତୁ ଜଣେ ମହିଳାଙ୍କର ଜୀବନ କଥା ଏଥିରେ ସମ୍ପୃକ୍ତ ଅଛି, ତେଣୁକରି ଯଦି ସତ୍ୟ ହୋଇଥାଏ ଏଭଳିଆ ଏକ ଚଞ୍ଚକତା, ନିଶ୍ଚିତ ଭାବରେ ସେ ବାବଦରେ ଦଣ୍ଡବିଧାନ କରିବା ଆବଶ୍ୟକତା ଅଛି ଏବଂ ସରକାର ସେଥିପାଇଁ ଗୋଟେ ନିରପେକ୍ଷ ତଦନ୍ତ ଯେମିତି ହେବ ସେ କଥା ତଦନ୍ତ କରନ୍ତୁ ଏବଂ ଦୋଷୀକୁ ଦଣ୍ଡ ଦିଅନ୍ତୁ।
ସଙ୍ଗୀନ ଆଲିଗେସନ୍ ଆସିଛି, ସେ ଝିଅଟି କମ୍ପ୍ଲାଇ କରିଛି। ନବୀନ ବାବୁ, DG police, home secretary, chief secretary, ଗୋଟେ ଷ୍ଟ୍ରଙ୍ଗ ଇନକ୍ୱାରି କରାଯାଉ ସେ ଯେଉଁ ସଙ୍ଗୀନ ଅଭିଯୋଗ ସବୁ ଆଣିଛି, ଏବଂ ଯଦି ସେ ଇନଭଲ୍ଭ, କଠୋର ଦଣ୍ଡ ଦିଆଯାଉ।
ଆମେ ସମସ୍ତେ ଜାଣିଛୁ, କାହାର ପର୍ସନାଲ କଥାକୁ ଆମେ କହିବା ନାହିଁ। ଆମେ ସମସ୍ତେ ଜାଣିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନେ ମଧ୍ୟ ସମସ୍ତେ ଜାଣିଛନ୍ତି, ଓଡ଼ିଶା ନୁହେଁ ଓଡ଼ିଶା ବାହାରେ ମଧ୍ୟ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସରକାର ମହିଳାଙ୍କୁ କେଉଁଭଳି ଭାବରେ ସମ୍ମାନ ଦିଏ। ଆକୁ କହିବା ଆଉ ଆଲୋଚନା କରିବାର କିଛି ଆବଶ୍ୟକତା ନାହିଁ। କାହାର ପର୍ସନାଲ କଥାରେ ମୁଁ ଭାବୁଛି ଆମେ ଇଣ୍ଟରଫେୟାର କରିବାଟା ଠିକ୍ ନୁହେଁ।
ବିବାଦ ତୀବ୍ର ହେବା ପରେ ମୁହଁ ଖୋଲିଛନ୍ତି ବିଜୟ ଶଙ୍କର। କହିଛନ୍ତି ସେ ସୋମାଲିକାଙ୍କୁ କୌଣସି ଧୋକା ଦେଇନାହାନ୍ତି, ତାଙ୍କ ସହ ବିବାହ ହେବ। ତେବେ ମାଙ୍କ ଦେହ ଖରାପ ଥିବାରୁ ସେ ବିବାହ ପାଇଁ କିଛି ସମୟ ମାଗିଛନ୍ତି। ଅନ୍ୟପକ୍ଷରେ ବିଜୟଙ୍କ ବିରୋଧରେ ସେକ୍ସ ରାକେଟ୍ ଚଳାଇବା ଓ ପରିବାର ତରଫରୁ ଧମକ ଦେବା ଭଳି ସୋମାଲିକା ଯେଉଁସବୁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତାକୁ ସେ ଖଣ୍ଡନ କରିଛନ୍ତି।
ବାହା ହେବା ପାଇଁ ତ ମୁଁ ସେମିତି କିଛି ମନା କରିନଥିଲି। ଭଲ ଦିନ ଦେଖିକି ଆମେ ଇଏ କରିବୁ ବୋଲି, କୋର୍ଟ ମ୍ୟାରେଜ କରିବୁ ବୋଲି। ଯେହେତୁ ମୋର ମାର ଦେହ ଖରାପ ଅଛି, ତ ମୁଁ ସମୟ ମାଗିଥିଲି। ନାଇଁ, ସେ କଣ ପାଇଁ କହୁଛନ୍ତି ସେଇଟା ମୁଁ ଜାଣିନାହିଁ। ମତେ କଣ ପାଇଁ ବାଧ୍ୟ କରାହଉଛି ଯେ ଜଲ୍ଦି ଜଲ୍ଦି କରିବା ପାଇଁ, ସେଇଟା ମୁଁ ଜାଣିପାରୁନାହିଁ। ସେ କିନ୍ତୁ ସମୟ ଦେବା ପାଇଁ ରାଜି ଅଛନ୍ତି। ସତ୍ୟତା କୌଣସି ଇଏରେ ବି ନାହିଁ।
ସେପଟେ ସୋମାଲିକାଙ୍କ ଏଫଆଇଆର୍ ଆଧାରରେ ଜଗତସିଂହପୁର ପୋଲିସ ବିଜୟ ଶଙ୍କରଙ୍କ ସମେତ 5 ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ବିଜୟ ଶଙ୍କର ଏବଂ ତାଙ୍କ ପରିବାର ଲୋକଙ୍କ ବିରୋଧରେ ଆଇପିସିର ଧାରା 420, 195 ଏ, 506 ବି, 294, 509, 341, 120 ବିରେ ଦଫା ଲାଗିଛି।
ଏଇ ଯେଉଁ ଦଫା ଅଛି ତା ଭିତରୁ 120B, 195A, 506 ଏଗୁଡ଼ାକ ରହିଲା ନନ୍ ବେଲେବୁଲ୍ ଅଫେନ୍ସ। ପୋଲିସ ଚାହିଁଲେ ମଧ୍ୟ 41Aର ନୋଟିସ୍ ଦେଇକି ତାଙ୍କୁ ଆକ୍ୟୁଜଡକୁ ତଦନ୍ତର ସହଯୋଗ କରିବା ପାଇଁ ମଧ୍ୟ ନୋଟିସ୍ ଦେଇପାରେ। କିଛି ତା ଦେହରେ ମନା ନାହିଁ, କାରଣ ସବୁ ପନିସମେଣ୍ଟ 7 ବର୍ଷରୁ କମ୍ ଅଛି।
ସାଂସଦ ଅନୁଭବ ମହାନ୍ତି ବିବାହ ବିଚ୍ଛେଦ ନେଇ ବିବାଦରେ ଫସିଥିବା ବେଳେ ଝରିଗାଁ ବିଧାୟକ ପ୍ରକାଶ ମାଝୀ ମଧ୍ୟ ଜଣେ ମହିଳାଙ୍କୁ ପ୍ରତାରଣା କରିଥିବା ଅଭିଯୋଗ ଆସିଥିଲା। ଆଉ ଏବେ ଯୁବ ବିଧାୟକ ବିଜୟ ଶଙ୍କରଙ୍କ ପାଇଁ ଅଡୁଆରେ ବିଜେଡି। ତେବେ ବିଜୟ ଶଙ୍କରଙ୍କ ଉପରେ ପୋଲିସ ଏବଂ ଦଳ ପକ୍ଷରୁ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତା ଉପରେ ନଜର। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡା, କଟକରୁ ଦେବାଶିଷ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ରାଜ୍ୟରେ ଆଗାମୀ 5 ଦିନ ମଧ୍ୟରେ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା। ପ୍ରାକ୍ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହୋଇଥିବାରୁ ଏହାର ପ୍ରଭାବରେ ବର୍ଷା ଲାଗି ରହିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ।
ମୌସୁମୀ ଅଗ୍ରସର ପାଇଁ ପ୍ରାକ୍ ମୌସୁମୀ ବାଟ ଫିଟାଉଛି ଏବଂ ଓଡ଼ିଶାର ଅନ୍ୟ ଅଞ୍ଚଳକୁ ମୌସୁମୀ ଅଗ୍ରସର ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଥିବା ଜଣାପଡ଼ିଛି। ତେଣୁ ଆଗାମୀ 5 ଦିନ ବିଭିନ୍ନ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏପଟେ ଆଜି ରାଜ୍ୟର ବିଭିନ୍ନ ଅଞ୍ଚଳରେ ମୌସୁମୀ ପ୍ରଭାବରେ ବର୍ଷା ଦେଖିବାକୁ ମିଳିଛି। ବର୍ଷା ଫଳରେ ଉପକୂଳ ଓଡ଼ିଶାରେ ଦିନର ତାତି ଓ ଗୁଳୁଗୁଳି ପାଗରେ ପରିବର୍ତ୍ତନ ହୋଇଛି। ଓଜନ କମାଇବା ପାଇଁ ବଲିଉଡରୁ ବ୍ରହ୍ମପୁର, ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ମାୟାନଗରୀ ମୁମ୍ବାଇରୁ ବ୍ରହ୍ମପୁର ଆସିଛନ୍ତି ବଲିଉଡର ଜଣେ ସ୍କ୍ରିପ୍ଟ ରାଇଟର ତଥା ଫିଲ୍ମ ଡିରେକ୍ଟର। କାମ ଭିତରେ ଓଜନ ବଢ଼ି 96 କିଲୋ ହୋଇଯାଇଥିଲା। ୟୁଟ୍ୟୁବରେ ସେ ବ୍ରହ୍ମପୁର ଫିଜିକାଲ ଏକାଡେମୀ ଓ ତାର ଟ୍ରେନିଂ ବିଷୟରେ ଜାଣିବାକୁ ପାଇଥିଲେ। ବାସ୍, ବିଳମ୍ବ ନକରି ଧାଇଁ ଆସିଛନ୍ତି ନିଜକୁ ଫିଟ୍ ରଖିବାକୁ। କିଏ ସେହି ନିର୍ଦ୍ଦେଶକ ଏବଂ କେମିତି ରହିଛି ତାଙ୍କ ବଲିଉଡରୁ ବ୍ରହ୍ମପୁରର ଯାତ୍ରା, ଦେଖନ୍ତୁ ଏ ରିପୋର୍ଟ।
ବ୍ରହ୍ମପୁରର ଖେଳ ପଡ଼ିଆରେ ବେଶ୍ ଝାଳ ବୁହାଉଛନ୍ତି ବଲିଉଡର ଏହି ଜଣାଶୁଣା ସ୍କ୍ରିପ୍ଟ ରାଇଟର। ଜଗିଂ, ରନିଂ ସହ ଚାଲିଛି ଫିଜିକାଲ ଏକ୍ସରସାଇଜ। ଘଣ୍ଟା ଘଣ୍ଟା ଧରି ବ୍ୟାୟାମ। ଓଜନ କମାଇବେ, ଫିଟ୍ ରହିବେ, ଏଥିପାଇଁ ଟ୍ରେନର ସୀମାଞ୍ଚଳଙ୍କ ପ୍ରତିଟି ନିର୍ଦ୍ଦେଶ ମାନୁଛନ୍ତି, ପରିଶ୍ରମ ବି କରୁଛନ୍ତି। ଏ ହେଉଛନ୍ତି ବଲିଉଡର ପରିଚିତ ସ୍କ୍ରିପ୍ଟ ରାଇଟର ତଥା ନିର୍ଦ୍ଦେଶକ ଭିପୁଲ କେ ରାୱଲ। ବୟସ 53 ବର୍ଷ। ମୁମ୍ବାଇରୁ ବ୍ରହ୍ମପୁର ଆସିବା ବେଳେ ତାଙ୍କ ଓଜନ 96 କିଲୋଗ୍ରାମ ଥିଲା। 2 ସପ୍ତାହ ଭିତରେ 6 କିଲୋରୁ ଅଧିକ ଓଜନ କମିଲାଣି। ପ୍ରଥମେ ଆଦୌ ଦୌଡ଼ି ପାରୁନଥିଲେ, ଏବେ 8 କିଲୋମିଟର ରନିଂ ବେଶ୍ ଆରାମରେ କରିପାରୁଛନ୍ତି।
17, 18, 20 दिन हो गए, मुझे 6 किलो कम हो गया है। And I am very grateful Barik साहब को, जो उन्होंने पर्सनल इंटरेस्ट लेके मुझे एक चैलेंज लिया कि अगर मेरे जैसा मोटा आदमी, अनफिट आदमी फिट हो सकता है। आज मैं 8-10 किलोमीटर भाग लेता हूँ, जो मेरा टारगेट था। उन्होंने पर्सनल चैलेंज लिया कि आपको हम फिट कर देंगे और उन्होंने कर दिया।
ଖିଲାଡ଼ି ଷ୍ଟାର ଅକ୍ଷୟ କୁମାରଙ୍କ ସୁପରହିଟ୍ ଫିଲ୍ମ ରୁସ୍ତମ ପାଇଁ ସ୍କ୍ରିପ୍ଟ, ସ୍କ୍ରିନ୍ ପ୍ଲେ ଏବଂ ଡାଇଲଗ୍ ଲେଖିଛନ୍ତି ଭିପୁଲ। ତାଙ୍କ ଲିଖିତ ଇକବାଲକୁ ବି ବେଶ୍ ପ୍ରଶଂସା କରାଯାଇଛି। ଏଥିସହ Tony, a new love story ଏବଂ ବିଜଲି ଭଳି ଫିଲ୍ମ ଏବଂ ସର୍ଟ ଫିଲ୍ମର ସେ ରାଇଟର ଓ ଡିରେକ୍ଟର। ବ୍ୟସ୍ତବହୁଳ ତଥା ଆଧୁନିକ ଜୀବନଶୈଳୀ ଭିତରେ ଓଜନ ବଢ଼ିଯାଇଥିଲା। ୟୁଟ୍ୟୁବ୍ ଏବଂ ସୋସିଆଲ ସାଇଟ୍ରେ ଓଜନ କମାଇବା ନେଇ ଏକାଧିକ ଭିଡ଼ିଓ ଦେଖିଥିଲେ ଭିପୁଲ। ବହୁ ଟ୍ରେନର ଏବଂ ଅତ୍ୟାଧୁନିକ ଜିମ୍ ବି ଯାଇଥିଲେ। ତେବେ ସୋସିଆଲ ମିଡିଆରେ ସୀମାଞ୍ଚଳଙ୍କ ଶୃଙ୍ଖଳିତ ଟ୍ରେନିଂ ଏବଂ ପ୍ରାକୃତିକ ପଦ୍ଧତି ତାଙ୍କୁ ବ୍ରହ୍ମପୁରକୁ ଟାଣି ଆଣିଥିଲା।
जिम विम तो बॉम्बे में भी है, लेकिन सब कुछ आजमा लिया, पर्सनल ट्रेनर रखा, ये रखा। मुझे वो फिल्मी बॉडी नहीं चाहिए था, मुझे फिजिकल फिटनेस चाहिए था, स्ट्रेंथ चाहिए था, एंड्योरेंस चाहिए था। एक ही तरीका था, ओल्ड स्कूल, मेहनत करके। मैंने देखे यूट्यूब वीडियोस काफ़ी, बहुत सारी एकेडमीज़ है, नाम नहीं लेंगे, लेकिन सब मुझे तो फ्रॉड लगे। लेकिन यहाँ जो मैंने बारिक साहब का देखा, बेरामपुर फिजिकल एकेडमी, मुझे लगा कि यही अगर कुछ हो सकता है मेरा तो यही हो सकता है। टाइम निकाला, पहुँच गया।
सर का मैं will power देख के मैं भी खुद हैरान हो गया। इतना हाई will power है, इतने मोटिवेटेड हो के उस काम को इतने लगन के साथ करते हैं। 101% नहीं हो रहा तो जिद पकड़ के करते हैं। ये बड़ी बहुत कम लोगों में ये will power होता है।
ଭିପୁଲଙ୍କ ଭଳି ଅନେକ ଏବେ ସେମାନଙ୍କ ଓଜନ କମାଇ ସାରିଲେଣି। ସୀମାଞ୍ଚଳଙ୍କ ପାଖରେ ଟ୍ରେନିଂ ନେଇ ଏବେ ପୁରା ଫିଟ୍। 22 ବର୍ଷୀୟ ବି ଫାର୍ମା ଛାତ୍ର ଓମ୍ ପ୍ରକାଶ ଗୌଡ଼ 117 କିଲୋ ଥିଲେ, ଏବେ ତାଙ୍କ ଓଜନ 69 କେଜି। 6 ମାସର ପରିଶ୍ରମରେ 48 କିଲୋଗ୍ରାମ କମେଇଲେଣି ଓମ୍। ସେହିପରି କୋଲକାତାର 19 ବର୍ଷୀୟ ଛାତ୍ର କିରଣ ଦୀକ୍ଷିତ ବି ସୀମାଞ୍ଚଳଙ୍କ ପାଖରେ ଟ୍ରେନିଂ ନେଉଛନ୍ତି। ମାତ୍ର 2.5 ମାସ ଭିତରେ କମେଇଲେଣି 22 କିଲୋ ଓଜନ।
ସାର୍ଙ୍କର ଯେତିକି ଏକ୍ସରସାଇଜ୍, ଯେତିକି ହାର୍ଡ଼ୱାର୍କ, ତା ଦ୍ୱାରା 49 kg weight loss କରିଦେଲି।
ବର୍ତ୍ତମାନ ୱେଟ୍ କେତେ ଅଛି?
ବର୍ତ୍ତମାନ ସାର୍ 69 ଅଛି।
वीडियो में जैसे देखा था कि बहुत जल्दी वेट लॉस होता है, मतलब मेहनत भी सही से किया जाता है। आके देखा, हाँ, सब कुछ वैसा ही था। यहाँ पर मैंने आके जिम में तो मेरा 3 महीने में 2 किलो लॉस हुआ था, यहाँ पर आके मेरा ढाई महीने में 22 किलो लॉस हुआ।
ସୀମାଞ୍ଚଳ ବାରିକ ହେଉଛନ୍ତି ଜଣେ ପୂର୍ବତନ ସେନା ହାବିଲଦାର। ଚାକିରି ସମୟରେ 15 ବର୍ଷ ଧରି କମାଣ୍ଡୋ ଟ୍ରେନିଂ ଦେଇଛନ୍ତି। ଅବସର ପରେ ବ୍ରହ୍ମପୁରରେ ଫିଜିକାଲ ଏକାଡେମୀ ଖୋଲିଛନ୍ତି, ଯେଉଁଠି 600ରୁ ଅଧିକ ସେନା ଆଶାୟୀଙ୍କୁ ସେ ମାଗଣାରେ ପ୍ରଶିକ୍ଷଣ ଦେଉଛନ୍ତି। ଶହ ଶହ ସାଧାରଣ ଲୋକ ବି ଫିଟ୍ ରହିବାକୁ ତାଙ୍କଠାରୁ ତାଲିମ ନେଉଛନ୍ତି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।